ଭାଇ, କ'ଣ କହିବେ, କେମିତି କ'ଣ ମାହୋଲ କେମିତି ରହିଛି, କ'ଣ କେମିତି ରହିଛି ଆଉ 4-5 ଦିନ ପରେ ଇଲେକ୍ସନ?
ବିଜୁ ଜନତା ଦଳର ମାହୋଲ ଏଠି ବହୁତ, ଭୋଟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ଆଉ ବିଜୁ ଜନତା ଦଳ ଲକ୍ଷାଧିକ ଏଠି ଭୋଟ ପାଇବା ପଦ୍ମପୁର ନିର୍ବାଚନରେ।
ଏଠି କାହିଁକି ଲୋକମାନେ ବିଜେଡିକୁ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ବିଜେପୁର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 4 ବର୍ଷରେ 3000 କୋଟିରୁ ଅଧିକ ପ୍ରୋଜେକ୍ଟ ଦେଇଛନ୍ତି। ଏଠି ବି ଉପନିର୍ବାଚନ ହେଉଛି ଏବଂ ଯେଉଁଠି ବି ଉପନିର୍ବାଚନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ସେଥିପାଇଁ ଲୋକଙ୍କର ସବୁ ଦଳ ମତ ନିର୍ବିଶେଷରେ ଗୋଟିଏ ଧାଡ଼ିର ଲୋକ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି।
ଧାମନଗର ଭଳିଆ ସିଚୁଏସନ ହବନି ତ ପଦ୍ମପୁରରେ?
ଧାମନଗର ସେଟା ଅଲଗା, ଆର୍ ଏଇଟା ପଦ୍ମପୁର, ଏଇଟା ବିଜୁ ଜନତା ଦଳର ଗଡ଼। ଏଟା 1990ରୁ 2019 ପର୍ଯ୍ୟନ୍ତ 5 ଥର ବିଜୁ ଜନତା ଦଳ ଏଠି ଜିତିକିରି ଆସିଛି। ଧାମନଗର ଏଇଟା ନୁହେଁ, ଏଠି ବିଜେଡ଼ିର ଷ୍ଟ୍ରାଟେଜି ବିଲକୁଲ ସଠିକ୍ ଷ୍ଟ୍ରାଟେଜିରେ ବିଜେଡ଼ି ଚାଲିଛି ଆଉ ବହୁତ ଲକ୍ଷରୁ ଉପରେ ଭୋଟ ବିଜୁ ଜନତା ଦଳ ଏଠି ପାଇବ।
ତାହେଲେ ଆଗାମୀ ବିଧାୟକ ପଦ୍ମପୁରର ହେଉଛନ୍ତି ବର୍ଷା?
ନିଶ୍ଚିତ ହିସାବରେ ବର୍ଷାରାଣୀ ସିଂ ବରିହା ଏଠି ବିଧାୟିକା ଭାବରେ ନିର୍ବାଚିତ ହେବେ ଏବଂ ସମସ୍ତଙ୍କର ଆମର ଦେଖିବେ ଭାରତୀୟ ଜନତା ପାର୍ଟିର ହଜାର ହଜାର କର୍ମକର୍ତ୍ତା, ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସିକିରି ଜଏନ୍ କରୁଛନ୍ତି।